ଆରମ୍ଭ ହେଲା ପାଠପଢ଼ା। ଦୀର୍ଘଦିନ ପରେ ରାଜ୍ୟରେ ଖୋଲିଛି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ। ସ୍କୁଲ ସହ ହଷ୍ଟେଲ ବି ଖୋଲିଛି। ସକାଳ 10ଟା କ୍ଲାସରେ ଆରମ୍ଭ ହୋଇଛି ପାଠପଢ଼ା। ଏହାର ଏକ ଘଣ୍ଟା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପିଲାମାନେ କ୍ୟାମ୍ପସରେ ପ୍ରବେଶ କରିବା ସମୟରେ ଯେପରି ସାମାଜିକ ଦୂରତା ରକ୍ଷା କରିପାରିବେ, ପ୍ରଧାନ ଶିକ୍ଷକ ଓ ସ୍କୁଲ କର୍ତ୍ତୃପକ୍ଷ ସେଥିପ୍ରତି ଗୁରୁତ୍ୱ ଦେବା ଲାଗି ନିର୍ଦ୍ଦେଶ ରହିଛି। ସବୁଠି ସ୍କୁଲଗୁଡ଼ିକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଉଛି। ପିଲାଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ସେକ୍ସନ ବ୍ୟବସ୍ଥା ମଧ୍ୟ କରୁଛନ୍ତି ସ୍କୁଲ ପକ୍ଷରୁ। ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ନିରୁପମା ବେହେରା। ନିରୁପମା, ଯେଉଁ ସମୟ କଥା କୁହାଯାଉଥିଲା ସେଇ ସମୟ ଅର୍ଥାତ୍ 10ଟା ବାଜି ସାରିଛି, ପିଲାମାନେ ହୁଏତ ସ୍କୁଲକୁ ଆସି ସାରିଥିବେ। ବର୍ତ୍ତମାନ କେମିତି ଦେଖୁଛନ୍ତି, ପିଲାମାନେ କେତେ ଉତ୍ସାହିତ ରହିଛନ୍ତି?
ନିଶ୍ଚିତ ଭାବରେ ଅମିୟ, ଯାହା କହୁଥିଲେ ଯେ ଚଳିତ ଶିକ୍ଷାବର୍ଷର ପ୍ରଥମ ଦିନର ପାଠପଢ଼ା ବା ପ୍ରଥମ ଦିନର ଶ୍ରେଣୀଗୃହ ପାଠପଢ଼ା ଆମେ ଯଦି କହିବା ଆରମ୍ଭ ହୋଇଯାଇଛି। ଯଦିଓ ପୂର୍ବରୁ ଅନଲାଇନରେ ପାଠପଢ଼ା ଆରମ୍ଭ ହୋଇଥିଲା, କିନ୍ତୁ ଶ୍ରେଣୀଗୃହର ଯେଉଁ ପାଠ ପଢ଼ିବା ପାଇଁ ଗଣଶିକ୍ଷା ବିଭାଗ ଆଜିଠାରୁ ନିୟମ କରିଥିଲେ ଏବଂ 10ଟାରୁ 1:30, ଦିନ 1:30 ପର୍ଯ୍ୟନ୍ତ ପାଠପଢ଼ା ହେବ ବୋଲି ଯାହା SOP ଜାରି କରାଯାଇଥିଲା, ସେଇ ଆଧାରରେ ଆପଣମାନେ ଦେଖିପାରୁଥିବେ ଇଏ ହେଉଛି IRC village ହାଇସ୍କୁଲର ଚିତ୍ର। ପିଲାମାନଙ୍କ ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଗୋଟିଏ ଶ୍ରେଣୀଗୃହରେ 20ରୁ 25 ପିଲା ବସିବାର ଯେଉଁ ନିୟମ କରାଯାଇଥିଲା ତାକୁ ଆଧାର କରି କିଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି ସ୍କୁଲ ପକ୍ଷରୁ ତାହା ମଧ୍ୟ ଚିତ୍ର ଦେଖିପାରୁଥିବେ। ଏବଂ ଯେହେତୁ ଦିନ 10ଟା ବାଜି ସାରିଛି, ଏଥିପାଇଁ ପାଠପଢ଼ା ମଧ୍ୟ ଶ୍ରେଣୀଗୃହରେ ଆରମ୍ଭ ହୋଇସାରିଛି। ଯେହେତୁ ଦଶମ ପାଠପଢ଼ା ବା ଦଶମ ପରୀକ୍ଷା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରେ, ଏଣୁ ପ୍ରାଥମିକତା ଦିଆଯାଇ ଦଶମ ଶ୍ରେଣୀର ପାଠପଢ଼ାକୁ ପ୍ରଥମେ ଆରମ୍ଭ କରାଯାଇଛି। ଛାତ୍ରଛାତ୍ରୀମାନେ ଡବଲ ମାସ୍କ ପିନ୍ଧିବେ, ସ୍କୁଲରେ ପ୍ରବେଶ କରିବା ପୂର୍ବରୁ ଥର୍ମାଲ ସ୍କାନିଂ କରାଯାଇଛି, ସାନିଟାଇଜେସନ କରାଯାଇଛି। ଏହା ସାଙ୍ଗକୁ ଅଭିଭାବକଙ୍କର ଯେଉଁ ଅନୁମତି ପତ୍ର ବାଧ୍ୟତାମୂଳକ କରାହେଇଛି ତାହା ମଧ୍ୟ ନିଜେ ପ୍ରଧାନ ଶିକ୍ଷକ ଉପସ୍ଥିତ ରହି ପିଲାମାନଙ୍କ ଠାରୁ ନେଇଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା ସ୍କୁଲର IRC village ହାଇସ୍କୁଲର ଷ୍ଟ୍ରେନ୍ଥ ଯାହା ରହିଛି ବା ପିଲା ସଂଖ୍ୟା ଦଶମ ଶ୍ରେଣୀ ରହିଛି ପାଖାପାଖି 425 ରହିଛି। ତ ନିଶ୍ଚିତ ଭାବରେ ସେଥିପାଇଁ ଅନେକ ଗୁଡ଼ିଏ କ୍ଲାସରୁମ୍ କରାଯାଇଛି। ଗୋଟିଏ ଶ୍ରେଣୀରେ ମାତ୍ର 20ରୁ 25 ପିଲା କିଭଳି ଭାବେ ବସିପାରିବେ ସେଥିପାଇଁ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କହିବା ଅନ୍ୟାନ୍ୟ ଯେଉଁ ଷ୍ଟାଫ୍ ମଧ୍ୟ ରହିଛନ୍ତି ସେମାନେ କିଭଳି ମଧ୍ୟ ସୁରକ୍ଷିତ ଭାବରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ ସେଥିପାଇଁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି।
ନିରୁପମା, ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବ, ଆପଣ ତ ପୁରା ଦୃଶ୍ୟ ଦେଖାଉଥିଲେ, ଆଟେଣ୍ଡାନ୍ସ କଥା ଟିକେ ଜାଣିବା ପାଇଁ, ଯେହେତୁ ଦୀର୍ଘ ଦିନ ପରେ ସ୍କୁଲ ଖୋଲିଛି, ଅଫଲାଇନ୍ କ୍ଲାସ୍ ଆରମ୍ଭ ହେଉଛି, ପିଲାମାନେ ଆସିଛନ୍ତି, ତେବେ ଆଟେଣ୍ଡାନ୍ସ ଆଜି କେମିତି ଦେଖୁଛନ୍ତି, କେତେ ପିଲା ଆସିଛନ୍ତି ସ୍କୁଲକୁ ଆଜି?
ଅମିୟ, ଆପଣ ସିଧା ନିଶ୍ଚିତ ଭାବରେ ଯଦି ଆମେ ଉପସ୍ଥାନ କଥା ଆଜି କହିବା, ପ୍ରଥମ ଦିନ ଯେହେତୁ ଆମେ ଭାବୁଥିବା ପିଲାଙ୍କ ମନରେ କେଉଁଠି ନା କେଉଁଠି ଟିକେ ଭୟ ରହିଥିବ କରୋନାର ଯେଉଁଭଳି ବର୍ତ୍ତମାନ ଭୟାବହତା ରହିଛି, ଆଉ ବିଶେଷ କରି ଭୁବନେଶ୍ୱରରେ ଆମେ ଯଦି ଦେଖିବା ଯେଉଁଭଳି ଭାବରେ ସଂଖ୍ୟା ରହିଛି। କିନ୍ତୁ ଯଦି ଆଟେଣ୍ଡାନ୍ସ କଥା ଦେଖିବେ, ମୁଁ କ୍ଲାସରୁମ୍ର ଚିତ୍ର ଦେଖେଇବି ଅମିୟ, ପିଲା ପ୍ରାୟ କହିବାକୁ ଗଲେ ସମସ୍ତେ ଆସିଛନ୍ତି। 425 ଛାତ୍ରଛାତ୍ରୀରୁ ଆମେ ଯଦି ଦେଖିବା ପାଖାପାଖି 400 ଛାତ୍ରଛାତ୍ରୀ ଆଜି ଉପସ୍ଥିତ ରହିଥିବା ଯାହା ପ୍ରଧାନ ଶିକ୍ଷକ କହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ସଂଖ୍ୟା ଜଣାପଡ଼ିଯିବ କେତେ ପିଲା ଆସୁଛନ୍ତି। ଏବଂ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ସେଇ ଉତ୍ସାହ ରହିଛି ଯେ ଅନଲାଇନରେ ପାଠପଢ଼ା ତ ଚାଲିଥିଲା, କିନ୍ତୁ ଅଫଲାଇନ୍ ପାଠପଢ଼ା ନିଶ୍ଚିନ୍ତ ଭାବରେ ଆବଶ୍ୟକତା ଥିଲା। କାରଣ ଶ୍ରେଣୀଗୃହ ପାଠପଢ଼ା ଯେଉଁଭଳି ଭାବରେ ଗୋଟେ ଶିକ୍ଷକ ଓ ପିଲାଙ୍କ ମଧ୍ୟରେ ଯେଉଁ ତାଳମେଳ ରହେ, ପିଲାଙ୍କର ଡାଉଟ୍ ଅଧିକ କ୍ଲିୟର ହୁଏ, ତାହା କେଉଁଠି ନା କେଉଁଠି ଅନଲାଇନରେ ବାଧାପ୍ରାପ୍ତ ହେଉଥିଲା। ଏବଂ ଆଜିଠୁ ଯେତେବେଳେ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଛି ସେମାନଙ୍କ ମନରେ ମଧ୍ୟ ଉତ୍ସାହ ରହିଛି ଏବଂ ସମସ୍ତ ପ୍ରକାର ସାମାଜିକ ଯେଉଁ ଦୂରତା ରକ୍ଷା କରିବା କହିବା, ଅନ୍ୟ ଯେଉଁ କୋଭିଡ କଟକଣା ଅଛି ତାକୁ ମାନି ସେମାନେ କେମିତି ପାଠ ପଢ଼ିବେ ତାକୁ ମଧ୍ୟ ସେମାନେ ଗୁରୁତ୍ୱ ଦେଇଛନ୍ତି।
ନିରୁପମା, ଏ ଭିତରେ ଆଉ ଗୋଟେ ଚିତ୍ର ବା ଏ ଭିତରେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯେମିତି ଆପଣ ସୂଚନା ରଖୁଥିଲେ ପାଖାପାଖି 400 ଛାତ୍ରଛାତ୍ରୀ ଆସିଛନ୍ତି କ୍ଲାସକୁ ଅଫଲାଇନ୍ କ୍ଲାସ୍ କରିବା ପାଇଁ। ଏଠୁ ଗୋଟେ କଥା ସ୍ପଷ୍ଟ ହେଉଛି, ଯାହା ସ୍କୁଲ ଗଣଶିକ୍ଷା ବିଭାଗର ଯେଉଁ ଏସବୁ ଥିଲା ତା ଉପରେ ସମ୍ପୂର୍ଣ୍ଣ ଭାବରେ କେବଳ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି, ଅଭିଭାବକଙ୍କର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଯେଉଁ SOP କଥା କୁହାଯାଉଛି, ଗଣଶିକ୍ଷା ବିଭାଗର ନିୟମ କଥା କୁହାଯାଉଛି, ଅଭିଭାବକମାନେ ସେଥିରେ ବିଶ୍ୱାସ ଦେଖାଇଛନ୍ତି। ଏବଂ ଯେଉଁ କଥା ମୁଁ ମୂଳରୁ କହୁଥିଲି ଯେ ଉଭୟ ଦଶମ ଏବଂ ଦ୍ୱାଦଶ ଉଭୟ କ୍ୟାରିୟର ପାଇଁ ଏକ ମାଇଲ ଖୁଣ୍ଟି ଏବଂ ଗୁରୁତ୍ୱ ବହନ କରେ, ଯେହେତୁ ସେମାନେ ମଧ୍ୟ କେଉଁଠି ନା କେଉଁଠି ଭାବୁଥିଲେ ଯେ ନାଇଁ ପିଲାମାନେ ବର୍ତ୍ତମାନ ସମୟରେ ପାଠ ପଢ଼ିବାର ଆବଶ୍ୟକତା ରହିଛି, ଶ୍ରେଣୀଗୃହ ପାଠପଢ଼ାର ଆବଶ୍ୟକତା ରହିଛି, ଟିଚରଙ୍କର ଆଟେନସନ୍ ମଧ୍ୟ ଆବଶ୍ୟକତା ରହିଛି। ସେ ସବୁକୁ ଦେଖିଲେ ବର୍ତ୍ତମାନ ସ୍କୁଲ ଖୋଲିବା ଆବଶ୍ୟକତା ରହିଥିଲା ବୋଲି ଅଭିଭାବକମାନେ କିଛି ଆଗରୁ କହୁଥିଲେ ଏବଂ ଯେଉଁଭଳି ଭାବରେ ଗାଇଡଲାଇନ୍ ବା କଟକଣା କରାଯାଇଛି ତାକୁ ଦେଖିଲେ ଅଭିଭାବକ, ଛାତ୍ରଛାତ୍ରୀ ଓ ସମସ୍ତେ ମଧ୍ୟ ଖୁସି ରହିଛନ୍ତି। ଏବଂ ସ୍କୁଲ ପକ୍ଷରୁ ମଧ୍ୟ ଆମେ ଯଦି ଦେଖିବା ଆରେଞ୍ଜମେଣ୍ଟ ମଧ୍ୟ ବେଶ ଭଲ ଭାବରେ କରାଯାଇଛି, ପିଲାମାନଙ୍କୁ ସେଗ୍ରିଗେଟ୍ କରାଯାଇଛି, କିଏ କେଉଁଠି ବସିବ, ଯିଏ ପ୍ରଥମ ଦିନ ଯେଉଁଠି ବସିବ ସେ ସେଇଠି ହିଁ ବସିବ, ସେ ସବୁ ଦାୟିତ୍ୱ ସ୍କୁଲ ପକ୍ଷରୁ ନିଆଯାଇଛି। ଏବଂ ଯାହା ଆମେ କହୁଥିଲେ ଖାଇବା ଛୁଟି ମନା, ପ୍ରାର୍ଥନା ମନା, ଏକାଠି ଆସେମ୍ବଲି କରିବା, ଖେଳିବା ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। କେବଳ ପାଠ ପଢ଼ିବା ପାଇଁ ଆସିବେ, ଯେଉଁ ସିଟ୍ ତାଙ୍କୁ ପ୍ରଥମ ଦିନ ଦିଆଯାଇଛି ସେଇ ସିଟ୍ରେ ସେମାନେ ବସିବେ ଏବଂ ସେଠି ପ୍ରତ୍ୟେକ ଦିନ ବସି ସେମାନେ ପାଠ ପଢ଼ିବେ ଏବଂ ଘରକୁ ଯିବେ। ଓ ତା ବାଦ ବାହ୍ୟ ଆକ୍ଟିଭିଟି ଆମେ ଯଦି କହିବା, ଖେଳକୁଦ ଠାରୁ ଆରମ୍ଭ କରି ପ୍ରାର୍ଥନା, ଆସେମ୍ବଲି, ସେ ସବୁକୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ଅମିୟ,
ନିରୁପମା, ଆଉ ଗୋଟେ ଦିଗ ସାମ୍ନାକୁ ଆସୁଛି, ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ନିଜେ ବୈଠକ କରିଥିଲେ, ଡିଓ ସେତେବେଳେ ଉପସ୍ଥିତ ଥିଲେ, ନୋଡାଲ ଅଫିସର ବିଭିନ୍ନ ସ୍କୁଲକୁ ଯାଇ ପରିଦର୍ଶନ କରିଥିଲେ। ୟା ଭିତରେ ଯେଉଁ ଏସ୍ଓପି ପାଳନ କରାଯାଇଥିଲା ଏବଂ ଆଜିର ଯେଉଁ ଚିତ୍ର, ନିଶ୍ଚିତ ଭାବରେ କହିପାରିବା ଯେ ଗଣଶିକ୍ଷା ବିଭାଗ ପାଇଁ ଯେଉଁ ଚ୍ୟାଲେଞ୍ଜ ଥିଲା କୋଉଠି ନା କୋଉଠି ଗୋଟେ ପଜିଟିଭ ସାଇନ୍ ବୋଲି କହିପାରିବା।
ନିଶ୍ଚିତ ଭାବରେ ଗଣଶିକ୍ଷା ବିଭାଗ ପାଇଁ କରୋନା କାଳରେ ସ୍କୁଲ ଆରମ୍ଭ କରିବା, ଛାତ୍ରଛାତ୍ରୀଙ୍କୁ ଏକାଠି କରି ପାଠ ପଢ଼ାଇବା ଏବଂ ପିଲାଙ୍କୁ ବୁଝେଇ ପାରିବା, ତାହା ହିଁ ହେଉଛି ଏକ ପ୍ରକାର ବଡ଼ ଚ୍ୟାଲେଞ୍ଜ। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଏହାକୁ ପାଳନ କରିଛନ୍ତି, ନିଶ୍ଚିତ ଭାବରେ। ସାର୍, ଆପଣ ଆଜି ଆସିଥିଲେ, ବୁଲି ଦେଖିଛନ୍ତି କିଭଳି ଭାବରେ ସବୁ ଆରେଞ୍ଜମେଣ୍ଟ କରାଯାଇଛି, କ'ଣ କ'ଣ ସବୁ ବୁଲି ଦେଖି?
ନାଇଁ, ଆରେଞ୍ଜମେଣ୍ଟ ତ ସିଟିଂ ଆରେଞ୍ଜମେଣ୍ଟ ଠିକ୍ ଅଛି। ଆଉ ବାକି ଯେଉଁଟା ଆମେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା, SOP ଦିଆଯାଇଥିଲା, ସେମାନେ ସାନିଟାଇଜେସନ୍ କରିଛନ୍ତି ଆଉ ହ୍ୟାଣ୍ଡ ୱାଶ୍, ମାସ୍କ କଡ଼ାକଡ଼ି ଭାବେ ପାଳନ କରିଛନ୍ତି। ତେଣୁ ଆପାତତଃ କୌଣସି ଅସୁବିଧା ତ ନାହିଁ। ପିଲାମାନେ ଖୁସି ଅଛନ୍ତି ବି, ପିଲାମାନଙ୍କୁ welcome କରିଛନ୍ତି ସାର୍ ମାନେ ଏବଂ ପିଲାମାନେ ଖୁସି ଅଛନ୍ତି।
ନିର୍ଭୟ ପରିବେଶରେ ପିଲାମାନେ ପାଠ ପଢୁଛନ୍ତି।
ହଁ, ପରିବେଶ ତ ଠିକ୍ କରି ଦିଆହେଇଛି, ପିଲାମାନେ ଯେମିତି ଇଏ କରାଯିବ। ତା ସାଙ୍ଗେ ସାଙ୍ଗେ ଆମେ ମଧ୍ୟ ପିଲାମାନଙ୍କୁ କାଉନସେଲିଂର ବନ୍ଦୋବସ୍ତ କରୁଛୁ। ଯଦି ପିଲା କିଛି ଷ୍ଟ୍ରେସ୍ରେ ଥିବେ ତାହେଲେ ବି ମଧ୍ୟ କାଉନସେଲିଂ କରାଯିବ, କିଛି ଅସୁବିଧା ନାହିଁ।
ଅମିୟ, ଯେଉଁ କଥା କୁହାଯାଉଥିଲା ଯେ ଗୋଟେ ସୁସ୍ଥ ବାତାବରଣରେ ପାଠ ପଢୁଛନ୍ତି ପିଲାମାନେ, ଯଦିଓ ପିଲାଙ୍କର କୌଣସି ପ୍ରକାର ଅସୁବିଧା ରହିଛି, କୌଣସି ପ୍ରକାର ଭୟ ମନରେ ରହିଛି, ନିଶ୍ଚିତ ଭାବରେ ସେମାନଙ୍କୁ କାଉନସେଲିଂ କରାଯିବ, କିଭଳି ଭାବରେ ସ୍କୁଲର ବାତାବରଣରେ ପାଠ ପଢ଼ିବା ନିହାତି ଆବଶ୍ୟକ ବୋଲି।
ନିଶ୍ଚିତ ଭାବରେ ନିରୁପମା, ଆପଣ ଯାହା ଦୃଶ୍ୟ ଦେଖାଉଥିଲେ, ପ୍ରଥମ ଦିନରୁ ପିଲାଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହୋଇଛି, ଅର୍ଥାତ୍ ଯାହା ନଜର ଆସୁଥିଲେ ପାଖାପାଖି 400 ପିଲା ଆସୁଛନ୍ତି ପ୍ରଥମ ଦିନରେ। ଏଠୁ ତ ସ୍ପଷ୍ଟ ହେଉଛି ପିଲାଙ୍କ ଭିତରେ ବେଶ ଆଗ୍ରହ ପରିଲକ୍ଷିତ ହେଉଛି। ସବୁଠୁ ବଡ଼ କଥା ରହୁଛି ଅଭିଭାବକମାନେ ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ସଠିକ୍ ବୋଲି ପ୍ରମାଣିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କର ସମସ୍ତ ସୂଚନା ପାଇଁ।